24 ନିର୍ବାଚନ ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛି ବିଜେପି। ବିଜେଡିକୁ ଟକ୍କର ଦେବାକୁ ବିଜେପି ଆଣିବ ଲାଡଲି ଯୋଜନା। ଏହି ଯୋଜନା ଅନୁଯାୟୀ ମହିଳାମାନଙ୍କୁ ମାସିକ 1000 ଟଙ୍କା ଦିଆଯିବ, ଯାହାଦ୍ୱାରା ମହିଳାମାନେ ନିଜର ଭରଣପୋଷଣ ନିଜେ କରିପାରିବେ। ମଧ୍ୟପ୍ରଦେଶରେ ଏହି ଯୋଜନା ଦ୍ୱାରା ବିଜେପି ବାଜିମାତ କରିବା ପରେ ଓଡ଼ିଶାକୁ ନେଇ ଆଶା ବଢ଼ିଯାଇଛି ବିଜେପି ସରକାରଙ୍କର। ତେବେ ଓଡ଼ିଶାରେ ବି ଜିତିବା ପାଇଁ ବିଜେପି ସରକାର ଏହି ଯୋଜନାକୁ ଅସ୍ତ୍ର ଭାବେ ବ୍ୟବହାର କରିବେ ବୋଲି ସୂଚନା ମିଳିଛି। କିନ୍ତୁ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଓଡ଼ିଶାର ମହିଳାମାନଙ୍କ ଉନ୍ନତି ଲାଗି ଆଣିଥିଲେ ମିଶନ ଶକ୍ତି ଯୋଜନା। ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ ଆମେ ମହିଳାମାନଙ୍କୁ ସଶକ୍ତ କରୁଛୁ, ମାତ୍ର ମହିଳାମାନଙ୍କ ମତ ତ ଅନ୍ୟ କିଛି। ସେମାନଙ୍କ କହିବା ଅନୁଯାୟୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଏସ୍ଏଚ୍ଜି ଗ୍ରୁପମାନଙ୍କ ନାଁରେ ଅନେକ ଟଙ୍କାର ଲୋନ୍ ଅଣାଯାଉଛି, କିନ୍ତୁ ପ୍ରକୃତରେ ସେହି ସବୁ ଟଙ୍କାରେ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି। କେବଳ ସୁରକ୍ଷା ପାଇଁ ମହିଳାମାନଙ୍କୁ ଆଗରେ ରଖି ଅଳ୍ପ ବହୁତ ଟଙ୍କା ଦେଇ ସେମାନଙ୍କୁ ବସାଇ ଦେଉଛନ୍ତି, ଯାହା କେବେ ବି ମହିଳାମାନଙ୍କ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆଣିପାରିନାହିଁ। ଏହି ଯୋଜନା କେବଳ ମହିଳାମାନଙ୍କୁ ଲୋଭାନ୍ୱିତ କରି ଭୋଟ ବ୍ୟାଙ୍କ ଲୁଟିବାର ଏକ ପ୍ଲାନ୍ ଥିଲା। ତେବେ ଦେଖାଯାଉ ବର୍ତ୍ତମାନ ବିଜେପି ସରକାରଙ୍କର ଲାଡଲି ଯୋଜନା କେବଳ ଭୋଟ ବ୍ୟାଙ୍କ ଲୁଟିବାର ଏକ ରାଜନୈତିକ ଯୋଜନା ହେବ ନା ମହିଳାମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବ। ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।